ଆଉ ବର୍ତ୍ତମାନ ଆପଣ ଦେଖାଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ କାଠ ମଧ୍ୟ ପଳାଇ ଆସିଲାଣି ରଥ ତିଆରି ହେବା ପାଇଁ। ଦେଖିପାରୁଥିବେ, ଏସବୁ ହେଲା ରଥ ତିଆରି ପାଇଁ କାଠ ସବୁ। ଦେଖନ୍ତୁ, ଏପଟେ ରହିଲା ଆମର ମନ୍ଦିର ମହାପ୍ରଭୁ। ମନ୍ଦିରକୁ ଆସିଲା ପରେ ପାଟିରୁ କଥା ବାହାରିନି ଆପଣମାନଙ୍କୁ କ'ଣ ଏକ୍ସପ୍ରେସ୍ ଏତେ ସୁନ୍ଦର। Welcome to Puri.
ଯୋଡ଼ୁଛି ହାତ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ନ୍ୟୁ ଇଣ୍ଟରେଷ୍ଟିଂ ବାଲା ବ୍ଲଗ୍ରେ। ପ୍ରଥମେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ଆପଣମାନେ ଯେଉଁ ପୂର୍ବ ବ୍ଲଗ୍ରେ ମୋର ଏତେ ସାରା ଭଲ ପାଇବା ଦେଲା ଆଜ୍ଞା, ମୋର କ'ଣ କହିବି ଆପଣମାନଙ୍କୁ, କିଛି ୱାର୍ଡ଼ ବାହାରିନି। ମୋର ହୃଦୟର ଗଭୀରତମ କୋଣରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ କହିଲେ ବି ଅତ୍ୟୁକ୍ତି ହେବନି। ଆଉ ସେଇ ରିକ୍ୱେଷ୍ଟ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ମୋର ଏକ୍ଜାମଟା ସରୁ, ଆମର ଗୋଟେ ଲମ୍ବା ଚଉଡ଼ା ବାଲା ଜର୍ଣ୍ଣିଟେ କରିବା, ପୁରା କେରକେରା ବାଲା ଭିଡ଼ିଓଟି ହେବ। ସିନ୍ଦିରେ ଷ୍ଟାର୍ଟ ତ ହେଇଲା ଭାବନ୍ତୁ, ମାନେ ବାହାରି ପଡ଼ିଲୁଣି ଆମେ ଟ୍ରିପ୍। ତ ଗୋଟେ ମସ୍ତ କେରକେରା ବାଲା ଭିଡ଼ିଓଟା ହେବ, ଯେଉଁଟାକି ଆପଣମାନଙ୍କୁ କହିଥିଲି କିଛି ଆଉଟସାଇଡ଼୍ରେ ଆପଣମାନଙ୍କୁ ଦେଖେଇବି। ତ ସେଇ ଭିଡ଼ିଓ ବର୍ତ୍ତମାନ ପାଇଁ ବାହାରୁଛୁ। ପ୍ରଭୁ ଜଗନ୍ନାଥଙ୍କ ନାମରୁ ଭିଡ଼ିଓ ଷ୍ଟାର୍ଟ କରିଥିବାରୁ ଆଜି ଆମେ ବାହାରୁଛୁ ଆଜ୍ଞା ପୁରୀ ଅଭିମୁଖେ। ପୁରୀ ତ ମୁଁ ବହୁତ ଥର ଯାଇଛି, ମାନେ ଯେତିକି ଥର ଯାଇଛି ଟ୍ରେନ୍ରେ ଯାଇଛି, କିନ୍ତୁ ଆଜିର ଭିଡ଼ିଓ କିଛି ୟୁନିକ୍ ହେବ। କେମିତିକି ଯେତିକି ଥର ପୁରୀ ଯାଇଛି ସାଙ୍ଗସାଥି ସହିତ ଯାଇଛି, ଭାଇମାନଙ୍କ ସହିତ ଯାଇଛି, ଏମିତି ଆଜି ଯେଉଁ ଟ୍ରିପ୍ରେ ଯାଉଛି ସବୁ ସାଙ୍ଗମାନଙ୍କ ସହିତ ଯାଉଛି। ଆଉ କାହିଁକିରେ ଯାଉଛି ଜାଣିବାକୁ ଚାହୁଁଛନ୍ତି ନା? ପଛରେ ଦେଖନ୍ତୁ ଆମର କେଉଁ ଜାଗାରେ ଯାଉଛି। ଡାଇରେକ୍ଟ ବାହାରିଛି ଆମର କାର୍, କାର୍ରେ ବାହାରୁଛୁ ସବୁ ସାଙ୍ଗ ଏଇ ଗ୍ରୁପ୍ ଏରି। ଆପଣମାନଙ୍କୁ ଭିଡ଼ିଓରେ ଆଗକୁ ଧୀରେ ଧୀରେ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି। ବର୍ତ୍ତମାନ ତ ରାତି ଅଛି, ଆମେ ବାହାରିଥିଲୁ ପାଖାପାଖି 2ଟା ଅଧରେ ବାହାରିଲୁ ରାତିରେ, ପାଖାପାଖି ଏବେ 3ଟା ହେଲାଣି। ତ ବର୍ତ୍ତମାନ ଏନ୍ଏଚ୍ରେ ଯାଉଛୁ, ଗୋଟେ ଜାଗାରେ ରହିଲୁ କିଛି ପାଣି ଫାଣି କିଛି ନେବା ପାଇଁ। ସେଇଠୁ ନେଲା ପରେ ଆଗକୁ ଚାଲନ୍ତୁ। ଆଉ ରାତିରେ ଆପଣମାନେ ତ କିଛି ଦେଖେଇ ପାରିବିନି, ଆମ କାର୍ ଭିତରେ କ'ଣ ଏନ୍ଜୟମେଣ୍ଟ ସବୁ କିଛି କରୁଥିଲୁ ସେଇଟା ଟିକେ ଦେଖନ୍ତୁ। ତାପରେ ଆପଣଙ୍କୁ କିଛି ଟିକେ ଝଲକ ଦେବି, ସକାଳ ହେଲା ପରେ ସନରାଇଜ୍ ଦୃଶ୍ୟଟା ଦେଖିବା ବହୁତ ମଜା ଲାଗିବ। ତ ଆଜିର ଭିଡ଼ିଓଟା ଏତେ ଭାଇ ଇଣ୍ଟରେଷ୍ଟିଂ ବାଲା ହେବ ଆଉ କ'ଣ ଭାଇ। ତ ଚାଲନ୍ତୁ ବର୍ତ୍ତମାନ ପ୍ରଭୁଙ୍କ ପାଖକୁ ଯିବା, ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆଜି ଜର୍ଣ୍ଣିଟା ଷ୍ଟାର୍ଟ ହେଉଛି। ତ ପୁରୀ ଯିବା, ପୁରୀ ଗଲା ପରେ ବି ଆଉ ଗୋଟେ ମସ୍ତ ଇଣ୍ଟରେଷ୍ଟିଂ ବାଲା ବ୍ଲଗ୍ ଅଛି। ଯଦି ଗେସ୍ କରିପାରୁଛନ୍ତି ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ବି ଭିଡ଼ିଓରେ ବର୍ତ୍ତମାନ ନୂଆ ଅଛ ଚ୍ୟାନେଲକୁ, ତ ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ ଗୋଟେ କରିଦିଅ, ଆଉ ଭିଡ଼ିଓରେ ଗୋଟେ ଜୟ ଜଗନ୍ନାଥ କମେଣ୍ଟ ଲେଖିବା ଭୁଲିବେ ନାହିଁ। ଆଉ ଶୀଘ୍ର ଶୀଘ୍ର ଯାଇକି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟା ଅଲ୍ କରିଦେଇଥାନ୍ତୁ, ଯେତେବେଳେ ଯେଉଁ ଭିଡ଼ିଓ ପକାଇ ଆପଣମାନଙ୍କୁ ଫାଷ୍ଟ ପହଞ୍ଚିବ।
ମୁଁ ଆଗକୁ ପଳେଇ ଆଉଛି, ମିଶିକି ପଳେଇବା।
ଶତୟୋଜନ ଶତ ଶତୟୋଜନ ଶରଧି ନିୟୋଜନ ଶର।
One eternity.
Show finally guys, ବର୍ତ୍ତମାନ ପଳେଇ ଆସିଲେ ଆମର ଡାଇରେକ୍ଟ ପୁରୀରେ ଅନ୍ we ଯାଉଛୁ କାର୍ରେ। ଯେଉଁ ମଜା ଭାଇ ଆଉ କୁହନ, ଗୀତ ଫିତ ସାଙ୍ଗସାଥି ସହିତ ମସ୍ତି ମାନେ ଅଲଗା ଲେଭେଲ୍ ଭାଇ, ଆପଣମାନେ କହିପାରିବେନି। ସେମିତି କାର୍ ଭିତରେ ପୁରା ବକ୍ସ ଫକ୍ସ ଲାଗି ଆପଣମାନେ ତ ଦେଖିଲେ ଭିଡ଼ିଓରେ କେମିତି କ'ଣ ସବୁ ଏନ୍ଜୟମେଣ୍ଟ। ବର୍ତ୍ତମାନ ଅଛୁ ପୁରୀରୁ, ପୁରୀ ରହିଲା ଆଉ ବର୍ତ୍ତମାନ 54 କିଲୋମିଟର। ତ ବର୍ତ୍ତମାନ ଆମେ ଡାଇରେକ୍ଟ ବାହାରିଲୁ ପୁରୀ ଅଭିମୁଖେ ଯେଉଁ ରାସ୍ତା ଅଛି ସେଇଟା, ଏନ୍ଏଚ୍କୁ ବାଏ ବାଏ କରିଦେଇଛୁ। ଆଉ ପଛରେ ତ ଆମର କାର୍ ଦେଖିପାରୁଥିବେ ଅଛି, ଚା ଫା ପିଇବା ପାଇଁ ଏଠି ଅଛୁ। ପିଲା ଟିକେ ହାଇ କହିଦେ। ରାଇଟ୍, ଦୀପକ ଆହୁରି କାର୍ ଭିତରେ ଅଛନ୍ତି ଅଧା ଲୋକ, ଚା ଫା ପାଇଁ ବ୍ରେକ୍। ତ ବର୍ତ୍ତମାନ ଚା ଫା ଟିକେ ପିଇଲା ପରେ ଆଉ ଟିକେ ରିଲାକ୍ସ ହେଇକିରି ବର୍ତ୍ତମାନ 5ଟା ହେଲା, ଆଉ 5ଟା ଅଧେ ଭିତରେ ପାଖାପାଖି ପହଞ୍ଚିବୁ ବୋଧେ ଭାବୁଛୁ ପୁରୀ। ତ ଚାଲନ୍ତୁ ସେଇଠି ଯାଇ ଡାଇରେକ୍ଟ ଆପଣମାନଙ୍କୁ ଦେଖାଉଛି ତାର ପୁରାପୁରି ଭାବେ ଭ୍ୟୁ, ବହୁତ ମଜା ଲାଗେ।
Eternity later.
Show finally guys, ବର୍ତ୍ତମାନ ଦେଖିଲେ ରାତିରୁ ଡାଇରେକ୍ଟ ହେଇଲା ଦିନ। ଆଉ ସେ ଭିତରେ ଭାଇନା ମୁଁ ହେଇଯାଇଛି ଗୋଟେ ମାଡୁ ପେସେଣ୍ଟ। ଯେଉଁ ପ୍ରକାର ବାନ୍ତି କୁହନ ଆଇଲାରୁ ସବୁମାନେ ଯେଉଁଠି ଷ୍ଟାର୍ଟ ହେଲା ଆମର, ଯେଉଁ ଆପଣ ଯେଉଁଠି ଏଣ୍ଡ କଲି ଭିଡ଼ିଓ, ସେ ପାଖରୁ ଡାଇରେକ୍ଟ ଗୋଟେ ପ୍ରକାର ବାନ୍ତି ବସ୍ରେ ଡାଇରେକ୍ଟ ବସିଲି, ଡାଇରେକ୍ଟ କାର୍ ଭିତରେ। ଆଉ କ'ଣ କହିବି ଆପଣମାନଙ୍କୁ, ସେମିତି ସେମିତିରେ ଏକା ଆଇଛି। ଆଉ ଟିକେ ଦେହଟା ଟିକେ ୱିକ୍ ହେଇଗଲା, ବାନ୍ତି ହେଇଗଲା ମୋତେ। ତ ରହିଛୁ ଗୋଟେ ପେଟ୍ରୋଲ ପମ୍ପରେ, ଟିକେ ୱାସରୁମ୍ ଫାସରୁମ୍ କିଏ କିଏ ଯିବାର ଥିଲା ସବୁ ପଳେଇଲେ। ତାପରେ ଏବେ ଯାତ୍ରା ଆରମ୍ଭ ହେବ ଡାଇରେକ୍ଟ ପୁରୀ ପାଖକୁ। ଆହୁରି ରହିଲା 14 କିଲୋମିଟର। ଡାଇରେକ୍ଟ ଆପଣମାନଙ୍କୁ ମିଶୁଛି ପୁରୀରେ। Welcome to Puri. ଏକ ସିନିକ୍ ଭ୍ୟୁ ଦେଖନ୍ତୁ, ଡାଇରେକ୍ଟ ସନରୁଫ ଉପରୁ ଡାଇରେକ୍ଟ ଆମକୁ ଦେଖାଯାଉଛି ଜଗନ୍ନାଥ ମନ୍ଦିର। ତ ଡାଇରେକ୍ଟ ଆପଣମାନେ ଦେଖନ୍ତୁ ଦେଖ ଜଗନ୍ନାଥ ମନ୍ଦିର ଦୃଶ୍ୟ।
One eternity later.
Show finally guys, ବର୍ତ୍ତମାନ ପଳେଇ ଆସିଲେ ଆମେ ଶ୍ରୀକ୍ଷେତ୍ର ଧାମ ପୁରୀକି। ମୋ ପଛପଟ ଯେଉଁଟା ଦେଖୁଛନ୍ତି, ସେଇଟା ହେଉଛି ଏବେ ନ୍ୟୁଲି ହେଇଥିବା ଆମର ପାର୍କିଂ ପ୍ଲେସ୍। ଦେଖିପାରୁଛି ସବୁ ଜାଗା ଗାଡ଼ି ଗୋଟେ ଗୋଟେ ଭିତରୁ ଏଣ୍ଟ୍ରି ଚାଲିଛି। ଆମେ ବି ଏଇଠି ଗାଡ଼ି ରଖିଦେଇଥିଲୁ, ଯେଉଁଟାକି ଅଛି ଜଗନ୍ନାଥ ବଲ୍ଲଭ ପାର୍କିଂ ସେଣ୍ଟର। ତ ଇଏ ହେଲା ଜଗନ୍ନାଥ ବଲ୍ଲଭ ପାର୍କିଂ ସେଣ୍ଟର। ଆପଣ ଏବେ ବର୍ତ୍ତମାନ ଯଦି ପୁରୀ ଆସିଲେ ତ ଏଇଠି ରଖିପାରିବେ ଆପଣଙ୍କର ଫୋର୍ ହ୍ୱିଲର ଗାଡ଼ି। ଆମେ ଫୋର୍ ହ୍ୱିଲର ଆସିଥିଲୁ କହି ସେଠି ରଖା ହେଲା। ତାପରେ ଆଉ ଗୋଟେ କଥା, ପରିକ୍ରମା ପ୍ରକଳ୍ପ ପରେ ପୁରୀ ବର୍ତ୍ତମାନ ପୁରାପୁରି ଭାବେ ଆଜ୍ଞା ଚେଞ୍ଜ ହେଇଯାଇଛି। ତ ଏମିତି କିଛି ଦୃଶ୍ୟ ଅଛି ତାର, ବହୁତ ମାନେ ନିଟ୍ ଆଣ୍ଡ କ୍ଲିନ୍ ଆଜ୍ଞା, ପୁରା ମସ୍ତ ଅଛି ଏଇଠିର। ଆଉ ମୁଁ ଫାଷ୍ଟ କହିଦେଉଛି, ଶୀଘ୍ର ଶୀଘ୍ର ଯାଇ ଦର୍ଶନ କରି ପଳେଇ ଆସିଲି ପ୍ରଭୁଙ୍କୁ। ବହୁତ ବଢ଼ିଆ ଗୋଟେ ଦର୍ଶନ ହେଲା ଆଜ୍ଞା, ମୋ ଜୀବନରେ ମୁଁ ଏମିତି ଦର୍ଶନ କରିନଥିଲି। ବର୍ତ୍ତମାନ ମୋବାଇଲ ସବୁ ଯାକ ଗାଡ଼ିରେ ରଖିଦେଇଥିଲୁ, ସାଙ୍ଗେ ସାଙ୍ଗେ ଯାଉଛି ମନ୍ଦିର ପାଖରୁ କିଛି ଆପଣମାନଙ୍କୁ ଛୋଟିଆ ଝଲକ ଦେଖେଇରି। ଆମେ ଗୋଟେ ନୂଆ ଜାଗାକୁ ବର୍ତ୍ତମାନ ଯିବାର ଅଛି। ତ ଚାଲନ୍ତୁ, ଡାଇରେକ୍ଟ ମନ୍ଦିର ପାଖକୁ ଯାଇ ଆପଣଙ୍କ ସହିତ କଥା ହେଉଛି। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ଅଛି ଶ୍ରୀକ୍ଷେତ୍ର ଧାମ ପୁରୀରେ। କାଲି ଆଜ୍ଞା ଆମର ଏକ୍ଜାମ୍ ସରିଲା। ଏକ୍ଜାମ୍ ସରିଲା ପରେ ଆପଣମାନଙ୍କୁ ଭିଡ଼ିଓରେ ମୁଁ କହିଥିଲି କି ଯାଇକି ବହୁତ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖି। ତ ପ୍ରଥମ ଭିଡ଼ିଓ ଷ୍ଟାର୍ଟ ହେଉଛି ଶ୍ରୀକ୍ଷେତ୍ର ଧାମ ପୁରୀ, ଯେଉଁଟାକି ମହାପ୍ରଭୁଙ୍କ ମନ୍ଦିର ଦେଖିପାରୁଥିବେ ଦୂରରୁ। ତ ପ୍ରଭୁଙ୍କ ପାଖକୁ ପଳେଇ ଆସିଲେ। ତ ଆସୁ ଆସୁ ଆଜ୍ଞା ଆଉ ଭିଡ଼ିଓ ଆପଣମାନଙ୍କୁ ନ ଦେଖେଇ ଡାଇରେକ୍ଟ ଚାଲିଲି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମନ ଆଉ ରହିଲାନି ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ସାଙ୍ଗେ ସାଙ୍ଗେ ଚାଲିଲି, ମହାପ୍ରଭୁଙ୍କୁ ଦର୍ଶନ କଲି, ଧାଇଁ ଦେଇ ଆସିଲି। ତ ସେମିତି ଥକା ଥକା ଫିଲ୍ ହେଉଛି, ତ ସେଥିପାଇଁ ବର୍ତ୍ତମାନ ଯାଉଛି ଶୀଘ୍ର ଶୀଘ୍ର ମନ୍ଦିର ପାଖକୁ, କିଛି ଆପଣମାନଙ୍କୁ ମସ୍ତ ସିନେମାଟିକ୍ ସଟ୍ ଦେଖେଇ, ତା ସହିତ ମୁଁ ବି କିଛି ଭଲ ଭଲ ଫଟୋ ଉଠେଇ ମନ୍ଦିର ପାଖରେ, ଯେଉଁଟାକି ମୋର ଇନଷ୍ଟାଗ୍ରାମରେ ଟିକେ ଚେକ୍ କରିଦେ, ତଳେ ଇନଷ୍ଟାଗ୍ରାମ ଆଇଡି ଦେଇଦେଉଛି। ଆଉ କିଏ କିଏ ଆମ ସହିତ ସବୁ ଆସୁଛୁ ଆଜି, ସେଇଟା ମଧ୍ୟ ବର୍ତ୍ତମାନ ଦେଖିଦେ। ମନ୍ଦିର ପାଖରେ ସବୁ ସାଙ୍ଗ ଯାହା ସବୁ ଅଛୁ। ତ ଚାଲନ୍ତୁ, ଆଉ ବିନା କିଛି ଡେରି ନକରି ଡାଇରେକ୍ଟ ମନ୍ଦିର ପାଖକୁ ଯିବା, ତାପରେ ଯାହା କଥାବାର୍ତ୍ତା। ଆଉ ଖରା ଆଜ୍ଞା ଅଲଗା ପ୍ରକାର ହେଉଛି। ପାଖାପାଖି ସକାଳରୁ ଏବେ 9ଟା ହେଇଛି, ତେବେ ବି ପୁରା ଅଲଗା ଲେଭେଲ ଖରା। ତ ଆଜ୍ଞା ଜଗା ଦର୍ଶନ ମାନେ ଆପଣମାନେ ଯେତେ ଦୁଃଖ କଷ୍ଟ ସବୁ ଦୂର ହେଇଯାଏ ଆଜ୍ଞା, ମୁଁ ଲେଖିକି ଦେଉଛି ଏଇଟା। ମୁଁ ଯେତେ ଦେଖିଲେ ବି ମାନେ ମନ ପୁରିଲା ଭଳିଆ ନ ଲାଗିଲା ଭଳିଆ ଲାଗୁଛି। ତ ଚାଲନ୍ତୁ, ଡାଇରେକ୍ଟ ମନ୍ଦିର ପାଖକୁ ଯାଇ କଥାବାର୍ତ୍ତା। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ପାଖାପାଖି ପୁରା ମନ୍ଦିର ପାଖକୁ ପଳେଇ ଆସିଲିଣି। ଆଉ ବର୍ତ୍ତମାନ ଆପଣ ଦେଖାଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ କାଠ ମଧ୍ୟ ପଳେଇ ଆସିଲାଣି ରଥ ତିଆରି ହେବା ପାଇଁ। ଦେଖିପାରୁଥିବେ, ଏସବୁ ହେଲା ରଥ ତିଆରି ପାଇଁ କାଠ ସବୁ। ଦେଖନ୍ତୁ, ଏପଟେ ରହିଲା ଆମର ମନ୍ଦିର, ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ନିଶ୍ଚିତ କମେଣ୍ଟରେ ଲେଖିବାକୁ ଭୁଲିବେନି ଜୟ ଜଗନ୍ନାଥ। ହଉ, ମୁଁ ଯାଉଛି ଶୀଘ୍ର ଶୀଘ୍ର ମନ୍ଦିର ପାଖକୁ, ତାପରେ ଆପଣମାନଙ୍କୁ ଦେଖାଉଛି କିଛି ମସ୍ତ ସୁନ୍ଦର ବାଲା ଭ୍ୟୁ। ଶୀଘ୍ର ଶୀଘ୍ର ଆପଣମାନଙ୍କୁ ଭିଡ଼ିଓଟା କରି ଦେଖେଇଦେଲି। ତ ପାର୍ଟ 2 ଆହୁରି ଆସୁଛି ଆର, ଯେଉଁଟାକି ମସ୍ତ ଇଣ୍ଟରେଷ୍ଟିଂ ହେବ, ସେଇଟା ଟୋଟାଲ ଦେଖିବାକୁ ଭୁଲିବେନି। ତ ଏଇଟା ଫାଷ୍ଟ ଦେଖନ୍ତୁ, ତାପରେ ଯିବେ ପାର୍ଟ 2। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ପଳେଇ ଆସିଲି ମୋଷ୍ଟ ଆୱେଟେଡ୍ ଜିନିଷ, ଯେଉଁଟାକି ଆପଣମାନେ ବେଚେନ୍ସ ଜଗେଇଥିଲେ, କୋଉଠି ଆସୁଛି। ଡାଇରେକ୍ଟ ଅଛି ଇନ୍ ଫ୍ରଣ୍ଟ ଅଫ୍ ଡାଇରେକ୍ଟ ଶ୍ରୀମନ୍ଦିର ଆଗରେ। ତ ଭାଇବ୍ସ ଆଜ୍ଞା ସତରେ ଅଲଗା ପ୍ରକାର। ଆଉ ମୁଁ ଯାଉଛି କୁଆଡ଼େ ତରତର ହେଇ ଭାବୁଛନ୍ତି? ମୁଁ ଯାଉଛି ଆଜ୍ଞା ନୃସିଂହ ସୁଇଟ୍ସ କହିଥିବ, ପୁରା ଫେମସ୍ ଅଛି ପୁରୀରେ ଖଜା, ସେଠୁ କିଛି ଖଜା ନେବାର ଅଛି। ତ ଚାଲନ୍ତୁ, ସେଇଠି ଆମ ଫ୍ରେଣ୍ଡ ଯାହା ଅଛନ୍ତି ତାଙ୍କ ସହିତ ମିଶଉଛି, ସେଠୁ ଖଜା ଫଜା କିଣି ଘରକୁ ଯିବା। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ଅଛି ଡାଇରେକ୍ଟ ଦେଖିପାରୁଥିବେ ଶ୍ରୀମନ୍ଦିର ଆଗରେ। ଆଉ ଏତେ ସୁନ୍ଦର ବାଲା ଦୃଶ୍ୟ ଆପଣଙ୍କୁ କ'ଣ କହି। ଦେଖନ୍ତୁ କି ସିନେମାଟିକ୍ ସଟ୍, ତାପରେ ମିଶିଛି। ଡାଇରେକ୍ଟ ମୁଁ ଯାଉଛି କିଛି ମିଠା ପିଠା କିଣିବା, ଯୋଉଟାକି ନୃସିଂହ ସୁଇଟ୍ସ ଖଜା ନେବା, ପୁରୀ ଫେମସ୍ ଖଜା।
ତାକୁ ନେଇ ଆସିଲା ପରେ ଆପଣମାନଙ୍କୁ ଦେଖାଉଛି ଶ୍ରୀମନ୍ଦିର କେତେ ଭଲ ଲାଗୁଛି। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ଯାଉଛୁ ଡାଇରେକ୍ଟ ପୁରୀ ଫେମସ୍ ଖଜା ନେବା ପାଇଁ, ଯେଉଁଟାକି ଦେଖିପାରୁଥିବେ ଡାର୍ଲିଂ ଅଛି, ମୁଁ ଅଛି, ମିଶିକି ଯାଉଛୁ। ନୃସିଂହ ସୁଇଟ୍ ଯେଉଁଟା ଫେମସ୍। ଏଇ ଗଳି ଭିତରେ ଦେଖନ୍ତୁ, ପୁରୀର ଏଇ ଗଳି ଭିତରେ ଦେଖିବା କେଉଁ ଦୋକାନରୁ ଖଜା ନେବା। ଖଜା ତ ସବୁ ଦୋକାନରେ ଅଛି ଆଭେଲେବେଲ୍, ଯେମିତି ଜଣାପଡ଼ୁଛି। ତ ଫାଇନାଲି ପଳେଇ ଆସିଲେ ନୃସିଂହ ସୁଇଟ୍, ଯେଉଁଟା ଦେଖିପାରୁଥିବେ ଇନ୍ ଫ୍ରଣ୍ଟ ଅଫ୍। ତ ଏଇଠୁ ନେବା ଆମେ ଖଜା।
ଆରେ ପ୍ୟାକିଂ କଲେ ଖରାପ ହେଇଯିବ। ଏବେ ଯୋଉ 8 କିଲୋ ନେଇଗଲୁ ନୁହେଁ।
ତ ପୁରୀ ଫେମସ୍ ଖଜା ଡାଇରେକ୍ଟ ନେବା, ଯେଉଁଟା ନୃସିଂହ ସୁଇଟ୍ସ। ଫାଇନାଲି ଗାଇସ୍, ବର୍ତ୍ତମାନ ଧରିଦେଲି ପୁରୀ ଫେମସ୍ ଖଜା, ଯେଉଁଟାକି ଘର ପାଇଁ ନିଆହେବ। ତ ନୃସିଂହ ସୁଇଟ୍ସ ବର୍ତ୍ତମାନ ଖଜା ନେଲା ପରେ ଆଗରେ ଅଛି ଶ୍ରୀ ପ୍ରଭୁ ମହାପ୍ରଭୁଙ୍କର ମନ୍ଦିର, ଶ୍ରୀମନ୍ଦିର। ତ ସେଇଠି ଯିବା, କିଛି ମସ୍ତ ବଢ଼ିଆ ବଢ଼ିଆ ଫଟୋ ଉଠାଇବା, ଯେଉଁଟାକି ଇନଷ୍ଟାଗ୍ରାମରେ ଆପଣମାନେ ଆଗରୁ କହିଛି, ସେଇଠୁ କିଣି ଦେଖିବେ, ଦେଖିଦେ। ଚାଲନ୍ତୁ ଡାଇରେକ୍ଟ ମନ୍ଦିର ପାଖରେ ଯାଇ କଥାବାର୍ତ୍ତା। ଚାଲନ୍ତୁ, ମନ୍ଦିର ପାଖକୁ ପଳେଇ ଆସିଲୁ। ତ ଡାଇରେକ୍ଟ ରହିଲା ଆଗରେ ଏଇ ସୁନ୍ଦର ବାଲା ମହାପ୍ରଭୁଙ୍କ ମନ୍ଦିର। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ପଳେଇ ଆସିଲି ଡାଇରେକ୍ଟ, ଦେଖିପାରୁଥିବେ ଶ୍ରୀମନ୍ଦିର ପୁରା ଆଗରେ। ଆଉ କ'ଣ କହିବି ଆଜ୍ଞା, ଡାଇରେକ୍ଟ ମନ୍ଦିର ଆଗକୁ ଆସିଲା ପରେ କ'ଣ ପାଟିରୁ କଥା ବାହାରିନି ଆପଣମାନଙ୍କୁ କ'ଣ ଏକ୍ସପ୍ରେସ୍ କରିବି। ମାନେ ଏତେ ସୁନ୍ଦର ଦୃଶ୍ୟ, ଆଉ ଆଜି ମହାପ୍ରଭୁଙ୍କର ଏତେ ବଢ଼ିଆ ଦର୍ଶନ କଲି, ଆଉ ପୁରା କିଛି କହିପାରିନି ୱାର୍ଡ଼ରେ, ମାନେ ଏତେ ବଢ଼ିଆ ଲାଗିଲା ଦେଖି ଦର୍ଶନ। ଆଉ ସାଙ୍ଗସାଥିମାନଙ୍କ ତ ଆସିଛି, ବହୁତ ମଜାମସ୍ତି କଲୁ। ତ ଏବେ କିଛି ସିନେମାଟିକ୍ ସର୍ଟ ଏନ୍ଜୟ କରନ୍ତୁ, ଆଉ କିଛି ମସ୍ତ ସୁନ୍ଦର ସୁନ୍ଦର ଫଟୋ ମୋ ସବୁ ଇନଷ୍ଟାଗ୍ରାମରେ ଚେକ୍ କରିଦିଅନ୍ତୁ। ତାପରେ ଯିବା ଆଜିର ଏଇ ଭିଡ଼ିଓକୁ ବର୍ତ୍ତମାନ ଏଣ୍ଡ କରିକିରି ଆଉ ଗୋଟେ ସୁନ୍ଦର ବାଲା ଲୋକେସନକୁ, ଯେଉଁଟା ଆପଣ ପାର୍ଟ 2 ଦେଖିବା ପାଇଁ ପାଇବେ। ଆସନ୍ତୁ, ମହାପ୍ରଭୁଙ୍କ ସହିତ ସିନେମାଟିକ୍ ସର୍ଟ ଏନ୍ଜୟ କରନ୍ତୁ।
ଥାଉ ତମ ହାତ ମୋ ଉପରେ ଜଗନ୍ନାଥ, ଦିଅ ହେ ଆଶିଷ, ଧୋଇ ଦିଅ ସବୁ ପାପ। ଥାଉ ତମ ହାତ ମୋ ଉପରେ ଜଗନ୍ନାଥ, ଦିଅ ହେ ଆଶିଷ, ଧୋଇ ଦିଅ ସବୁ ପାପ। ସବୁ ଜାଣ ପ୍ରଭୁ, କହିବି କଣ? ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଫାଇନାଲି ଗାଇସ୍, ବର୍ତ୍ତମାନ ମହାପ୍ରଭୁଙ୍କ ଭଲ ଭାବରେ ଦର୍ଶନ ଜିନିଷ ସରିଲା। ତ ଚାଲୁ ଡାଇରେକ୍ଟ ବର୍ତ୍ତମାନ ଗାଡ଼ି ଅଭିମୁଖେ, ଗାଡ଼ିରେ ବୟା। ଆଉ ଗୋଟେ ସୁନ୍ଦର ସା ଲୋକେସନ୍ ଅଛି, ଯେଉଁଟାକି ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍। ତ ସେଇ ଜାଗାକୁ ଯିବି ଏକ୍ସପ୍ଲୋର କରିକି, ବହୁତ ମଜା ବାଲା ଭିଡ଼ିଓ ହେବ। ତ ମହାପ୍ରଭୁଙ୍କ ଯେଉଁ ଦର୍ଶନ କଲେ ଆପଣମାନେ ବି ଭିଡ଼ିଓ ଦ୍ୱାରା ମୋର କମେଣ୍ଟ ବକ୍ସରେ ଜଲ୍ଦି ଲେଖନ୍ତୁ ଜୟ ଜଗନ୍ନାଥ। ତ ଏଇଟା ରହିଲେ କିଛି ଫ୍ରେଣ୍ଡ ସର୍କଲ୍, ହାଇ କର ରେ ହାଇ। ତ ଇଏ 5 କିଲିଆ ପୁରା ଧରିଛି ଭୋଗ ସବୁ ଦେଇଦେଲେ ମୋର ଦେଖିପାରୁଥିବେ। ଇଏ ରହିଲା କିଛି ପାଣି ବୋଟଲ ଗୋଟେ, ଏଇଟା ଗୋଟେ ଧରିଦେଇଛନ୍ତି ମୋତେ। ତ ଆଜିର ବ୍ଲଗ୍ କିଛି ଏମିତି। ଭଲ ଲାଗିଲେ ଭିଡ଼ିଓର ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦେ। ଆଉ ରହୁଛି, ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କ ସହିତ ମିଶିଛି। ଆଉ ସମସ୍ତେ ଗୋଟେ ଥର ମିଶିକି କହିଦିଅ, ଆସ ସବୁ। 1 2 3, ଜୟ ଜଗନ୍ନାଥ।
ଏଥିସହ ସମାପ୍ତ ହେଲା ଆଜ୍ଞା ଆମର ପୁରୀ ବୁଲାବୁଲି। ତ ଭିଡ଼ିଓଟି କେମିତି କ'ଣ ଲାଗିଲା ଟିକେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇଦେ। ଆଉ ପାର୍ଟ 2 ଦେଖିବାକୁ ଟୋଟାଲି ଭୁଲିବେନି, ସେଥିପାଇଁ ବେଲ୍ ଆଇକନ୍ଟା ପୁରା ଅଲ୍ରେ ରଖିଥିବେ। ତ ଘଣ୍ଟି ବଟନଟା ବାଡ଼େଇ ରଖିଥାନ୍ତୁ, କେତେବେଳେ ହେଲେ ଭିଡ଼ିଓଟା ପଳେଇ ଆସିପାରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।